ସହର ମଧ୍ୟରେ ବେଆଇନ ଭାବେ ଟ୍ରଲି ବେପାରୀଙ୍କ ଦୌରାତ୍ମ୍ୟ ଓ ଜବରଦଖଲ। ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳର ସଚେତନ ନାଗରିକ ଏକ ଐତିହାସିକ ପୃଷ୍ଠଭୂମି ଥିବା ଭଦ୍ରକ ଜିଲ୍ଲାର ଭଦ୍ରକ ସଦର ମହକୁମାକୁ ବ୍ୟବସାୟଗତ, ଶିକ୍ଷା ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାର୍ଯ୍ୟ ଓ ବିଭିନ୍ନ କାର୍ଯ୍ୟାଳୟ ଯୋଗୁଁ ଜିଲ୍ଲାର ବହୁ ଲୋକଙ୍କ ସମେତ ପଡ଼ୋଶୀ ଜିଲ୍ଲାର କେତେକ ଅଞ୍ଚଳର ଜନସାଧାରଣ ପ୍ରତ୍ୟେକ ଦିନ ସହର ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଦୁଃଖର ବିଷୟ, ସହର ମଧ୍ୟରେ ଟାଉନ୍ ବସ୍ ସେବା ସହ ପାର୍କିଂ ସୁବିଧା ନଥିବାରୁ ଆଗନ୍ତୁକ ଜନସାଧାରଣ ସହର ମଧ୍ୟରେ ଗମନାଗମନ ଓ ପାର୍କିଂ ପାଇଁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। 30 କୋଟିରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳରେ ପାଖାପାଖି 200ଟି ଦୋକାନ ଘର ନିର୍ମାଣ କରାଯାଇଥିଲେ ମଧ୍ୟ ପ୍ରଶାସନିକ ଉଦାସୀନତା ପାଇଁ ଏହା ବର୍ତ୍ତମାନ ଅପବ୍ୟବହୃତ ଅବସ୍ଥାରେ। ଏଣୁ ତୁରନ୍ତ ଭଦ୍ରକ ସହରକୁ ଟ୍ରଲିବାଲାଙ୍କ ଦୌରାତ୍ମ୍ୟରୁ ରକ୍ଷା କରା ନଗଲେ ଆଗାମୀ ଦିନରେ ପରିସ୍ଥିତି ଅଣାୟତ୍ତ ହେବ ଏବଂ ଜିଲ୍ଲା ପ୍ରଶାସନ ଏଥି ନିମନ୍ତେ ଦାୟୀ ରହିବେ। Bureau report, News World Odisha 24.